ରାଜ୍ୟସଭା ଭୋଟ ଛକା ପଞ୍ଝା ଭିତରେ ସପ୍ତଗିରି ଉଲାକାଙ୍କ ସାଂଘାତିକ ଅଭିଯୋଗ। ବିଧାୟକଙ୍କୁ କିଣିବା ପାଇଁ 5 କୋଟି ଅଫର ନେଇ ଆଣିଲେ ଅଭିଯୋଗ। ଦାଶରଥୀ ଗମାଙ୍ଗଙ୍କୁ ସୋକଜ ନୋଟିସ୍ କରି ପିସିସି ସଭାପତି ସନ୍ଧ୍ୟା 6ଟା ସୁଦ୍ଧା ହାଜର ହେବାକୁ ନିର୍ଦ୍ଦେଶ। ବିଜେଡିରେ ରାଜ୍ୟସଭା ନିର୍ବାଚନ ଘମାସାନ। ଆଜି ପୁଣି ନବୀନ ନିବାସରେ ବୈଠକ। ବିଧାୟକଙ୍କୁ ଏକଜୁଟ ରଖିବାକୁ ସଭାପତିଙ୍କ ଆପ୍ରାଣ ଉଦ୍ୟମ। ତେଣେ ପାରାଦୀପରେ ଟ୍ରେନିଂ ପାଇଁ ହୋଟେଲରେ ଡେରା ପକାଇଛନ୍ତି ବିଜେପି ବିଧାୟକ। ପହଞ୍ଚିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜି ଘୋଷଣା ହୋଇପାରେ ଚାରି ରାଜ୍ୟର ବିଧାନସଭା ନିର୍ବାଚନ ତାରିଖ। ଚାରି ରାଜ୍ୟ ସହ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର ନିର୍ବାଚନ ତାରିଖ ଘୋଷଣା କରିପାରନ୍ତି ନିର୍ବାଚନ କମିଶନ। ପଶ୍ଚିମବଙ୍ଗ, ତାମିଲନାଡୁ, କେରଳ, ଆସାମ ଓ ପୁଡୁଚେରୀରେ ହେବାର ଅଛି ନିର୍ବାଚନ। ରାଜ୍ୟର ବିଭିନ୍ନ ସହର ରାସ୍ତାଘାଟରୁ ହଟିବେ ଭିକ୍ଷାବୃତ୍ତିରେ ଥିବା ଶିଶୁ। ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ନିର୍ଦ୍ଦେଶନାମା। ସମସ୍ତ ଜିଲ୍ଲାପାଳ, ଏସ୍ପି ଓ ପୌର କମିଶନରଙ୍କୁ ସ୍ୱତନ୍ତ୍ର ଚିଠି। ଭିକ୍ଷାବୃତ୍ତିରେ ନିୟୋଜିତ ଶିଶୁଙ୍କୁ ଉଦ୍ଧାର ପରେ ଥଇଥାନ କରାଯିବା ନେଇ ସୂଚନା। ବାଲେଶ୍ୱର ମହାରୁଦ୍ରପୁର ଗାଁରେ ସ୍ୱାମୀ ସ୍ତ୍ରୀଙ୍କ ମୃତଦେହ ଉଦ୍ଧାର। ଘର ଭିତରୁ ସ୍ତ୍ରୀର ଗଳିତ ମୃତଦେହ ଉଦ୍ଧାର। ଘର ପଛପଟୁ ମିଳିଲା ସ୍ୱାମୀର ଝୁଲନ୍ତା ମୃତଦେହ। ଘଟଣାସ୍ଥଳରେ ଗୋପାଳପୁର ଥାନା ପୋଲିସର ତଦନ୍ତ। କଳାହାଣ୍ଡି ଜିଲ୍ଲାରେ ମାଓବାଦୀ ବିରୋଧୀ ଅପରେସନରେ ପୋଲିସକୁ ବଡ଼ ସଫଳତା। ବଂଶଧାରା ଘୁମୁସ ନାଗାବଳୀ ମାଓ ଡିଭିଜନର ବିଲୋପ। ଆତ୍ମସମର୍ପଣ କଲେ ଶେଷ 11 ମାଓବାଦୀ। ଡିଜି ୱାଇବି ଖୁରାନିଆଙ୍କ ଉପସ୍ଥିତିରେ କଲେ ସରେଣ୍ଡର। ଅତ୍ୟାବଶ୍ୟକ ସାମଗ୍ରୀ ଆଇନରେ ବଡ଼ ପରିବର୍ତ୍ତନ। ଏଲ୍ପିଜି ନିୟମକୁ ସଂଶୋଧନ କଲେ କେନ୍ଦ୍ର ସରକାର। ପିଏନ୍ଜି ସଂଯୋଗ ଥିଲେ ମିଳିବ ନାହିଁ ଏଲ୍ପିଜି। ପିଏନ୍ଜି ଏଲ୍ପିଜି ଉଭୟ ଥିଲେ ଏଲ୍ପିଜି ଫେରାଇବା ନେଇ ଗେଜେଟ୍ ବିଜ୍ଞପ୍ତି ଜାରି କଲା ପେଟ୍ରୋଲିୟମ ମନ୍ତ୍ରାଳୟ।